ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଶ୍ଲୋକକୁ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରୀମଦ୍ ଭଗବଦ୍ ଗୀତା ପ୍ରତି ସମସ୍ତଙ୍କର ଭଲ ପାଇବା ଆଉ ଶ୍ରଦ୍ଧା ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରକୃତରେ କିଛି ଶିଖିବାକୁ ଚାହୁଁଛନ୍ତି କି ଜାଣିବାକୁ ଚାହୁଁଛନ୍ତି, ନିଜ ଜୀବନକୁ ବଦଳାଇବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଶୁଣନ୍ତୁ। ଦେଖିବା ଦରକାର ନାହିଁ, ଶୁଣିବା ଦରକାର, ଶୁଣନ୍ତୁ। ତା ସହିତ 4ରୁ 5 ଜଣ ଡିଫରେଣ୍ଟଲି ସେୟାର କରନ୍ତୁ, କାହିଁକିନା ମୁକ୍ତିର ମାର୍ଗ ଖୋଲିବ ସେଇଠି ଯେଉଁଠି ଆପଣ ଭାଗବତ ଗୀତାକୁ କ'ଣ ବାଣ୍ଟିବେ। ତେଣୁକରି ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ଆରମ୍ଭ କରିବା ଆଜି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ, ଶ୍ଲୋକ ନମ୍ବର 29। କ'ଣ ଅଛି ଜାଣିବା ଆଉ ପଢ଼ିବା ମଧ୍ୟ, ବୁଝିବା ମଧ୍ୟ। ଓମ୍ ପ୍ରବଦାୟ ନମୋ ନମଃ। ଓମ୍ ଅପାନେ ଜୁହତି ପ୍ରାଣಂ ପ୍ରାଣୋପାତଃ ପାନ ତଥା ପରେ ପ୍ରାଣପାନଗତି ରୁଦ୍ଧା ପ୍ରାଣାୟାମಂ ପରାୟଣଃ ଅପରେ ନିୟତାରାହ ପ୍ରାଣନ୍ ପ୍ରାଣେଷୁ ଜୁହାତି। କ'ଣ ଆଜ୍ଞା ମାନେ ଆର ବଡ଼ ଶ୍ଲୋକ, ବଡ଼ ଇଏ ଲେଖା ହେଇଛି, ଜାଣିବା ବୁଝିବା ନିଶ୍ଚିତ ଭାବେ। ଆଉ କେତେକ ଅଛନ୍ତି ଯେଉଁମାନେ ପ୍ରାଣାୟାମ ପରାୟଣ ଅଟନ୍ତି, ଅର୍ଥାତ୍ ସମାଧିସ୍ଥ ହେବା ନିମିତ୍ତ ପ୍ରାଣାୟାମ ଅଭ୍ୟାସ କରନ୍ତି। ସେମାନେ ପ୍ରାଣ ଓ ଅପାନ ବାୟୁର କ୍ରିୟା ବନ୍ଦ କରି ପ୍ରାଣାୟାମ ଅଭ୍ୟାସ କରନ୍ତି ଏବଂ ପରିଶେଷରେ ସମାଧିସ୍ଥ ହୁଅନ୍ତି। ଆଉ କେତେକ ଆହାର ସଂଯତ କରି ପ୍ରାଣବାୟୁକୁ ସେଥିରେ ଅର୍ପଣ କରନ୍ତି। ଆଜ୍ଞା, ଏଇଟା ବଡ଼ କଠିନ ଜିନିଷ ଲେଖା ହେଇଛି, ବଡ଼ କଠିନ ଜିନିଷ ମାନେ ଏଠି ଲେଖା ହେଇଛି। କ'ଣ ଲେଖା ହେଇଛି ଭଲ ଏଠି ବୁଝନ୍ତୁ। କେତେ ଲୋକ ଅଛନ୍ତି କ'ଣ ପ୍ରାଣାୟାମ ପରାୟଣ ହୁଅନ୍ତି। ପ୍ରାଣାୟାମ ମାନେ ଆମର ବାୟୁ ଯେଉଁ ଚାଲିଛି, ଧଡ଼କନ ଯେଉଁଟା ଆମେ କହିପାରିବା ଶ୍ୱାସ ପ୍ରଶ୍ୱାସ ଚାଲିଛି, ତାକୁ କଣ୍ଟ୍ରୋଲ କରି ସମାଧିସ୍ଥ ହେବା ନିମିତ୍ତ ପ୍ରାଣାୟାମ ଅଭ୍ୟାସ କରନ୍ତି। ତାକୁ କଣ୍ଟ୍ରୋଲ କରି ମାନେ ନିଜ ଉପରେ ଆୟତ୍ତ ରଖନ୍ତି ପ୍ରାଣକୁ, ଆଉ ତାପରେ ସେମାନେ ତାଙ୍କର ପ୍ରାଣ ତ୍ୟାଗ କରିବାକୁ ଚାହାନ୍ତି। ସେମାନେ ପ୍ରାଣ ଓ ଅପାନ ବାୟୁର କ୍ରିୟା ବନ୍ଦ କରି ପ୍ରାଣାୟାମ ଅଭ୍ୟାସ କରନ୍ତି। ପ୍ରାଣାୟାମ ଅଭ୍ୟାସ କରିବା ପାଇଁ ସେମାନେ ବହୁତ ଷ୍ଟ୍ରଗଲ୍ କରନ୍ତି, ମାନେ ଯେଉଁଟାକି ପ୍ରାଣାୟାମ କରିକି ଷ୍ଟ୍ରଗଲ୍ କରନ୍ତି। ସମ୍ପୂର୍ଣ୍ଣ ବୁଝିବା ନିଶ୍ଚିତ ଭାବେ। ଶ୍ୱାସକ୍ରିୟା ନିୟନ୍ତ୍ରଣ ଆଧାରିତ ଏ ପ୍ରକାର ଯୋଗସିଦ୍ଧିକୁ ପ୍ରାଣାୟାମ କୁହାଯାଏ। ମୁଁ ଟିକେ ଆଗରୁ କହୁଥିଲି ନା ଆପଣଙ୍କୁ, ସେଇ ଜିନିଷ ଲେଖା ହେଇଛି। ଶ୍ୱାସକ୍ରିୟା, ଯେଉଁ ଶ୍ୱାସ ପ୍ରଶ୍ୱାସ ଆମର ଯାଉଛି, ନିଶ୍ୱାସ ପ୍ରଶ୍ୱାସ ଯେଉଁ ଆମର ଯାଉଛି ଆସୁଛି, ହଁ, ତାକୁ ଆଧାର କରି ଏ ପ୍ରକାର ଯେଉଁ ପଦ୍ଧତିକୁ କୁହାଯାଏ ତାକୁ କ'ଣ କୁହାଯାଏ? ପ୍ରାଣାୟାମ କୁହାଯାଏ। ପ୍ରାରମ୍ଭରେ ଏହାକୁ ହଠ ଯୋଗ ମଧ୍ୟରେ ବିଭିନ୍ନ ପ୍ରକାର ଆସନ ଅଭ୍ୟାସ ଜରିଆରେ ଅଭ୍ୟାସ କରାଯାଏ। ଏଗୁଡ଼ିକ ଇନ୍ଦ୍ରିୟ ସଂଯମ ଓ ଦିବ୍ୟ ଅନୁଭୂତି ଲାଭ ଦିଗରେ ଅଗ୍ରଗତି କରିବା ନିମିତ୍ତ ଉଦ୍ଦିଷ୍ଟ। ଇନ୍ଦ୍ରିୟ ସଂଯମ କରିବା ପାଇଁ ଆଜ୍ଞା ପ୍ରାଣାୟାମ କଲେ ଆମ ଇନ୍ଦ୍ରିୟ ଆମ କଣ୍ଟ୍ରୋଲରେ ରହିବ। ଆପଣମାନେ ଦେଖିବେ, ଯେଉଁମାନେ ପ୍ରକୃତରେ ସକାଳୁ ନିଜକୁ ସମୟ ଦିଅନ୍ତି, ପ୍ରାଣାୟାମ କରନ୍ତି, ତାଙ୍କ ଲାଇଫ୍ ତାଙ୍କ କଣ୍ଟ୍ରୋଲରେ ଥାଏ, ତାଙ୍କ ଲାଇଫଷ୍ଟାଇଲ୍ ତାଙ୍କ କଣ୍ଟ୍ରୋଲରେ ଥାଏ। ବୁଝିପାରିଲେ ତ? ପ୍ରାଣାୟାମ କରିବା ଦ୍ୱାରା ସେମାନେ ପ୍ରଥମେ ଇନ୍ଦ୍ରିୟ ମାନେ ଆମର ଯେଉଁ ଅଛି ପଞ୍ଚ ଇନ୍ଦ୍ରିୟ, ହଁ, ନାକ, କାନ, ଆଖି, ପାଟି, ହଁ, ସ୍କିନ୍, ଏସବୁ ଜିନିଷ କ'ଣ ନିଜ କଣ୍ଟ୍ରୋଲରେ ରହିବ। ପ୍ରାଣାୟାମ ଲୋକ କହିବ ନାଇଁ ନାଇଁ, ମୁଁ ଏବେ ଖାଇବିନି, ଏଇଟା ଖାଇବା ଠିକ୍ ନାହିଁ, ଏଭଳିଆ ଦେଖିବା ଠିକ୍ ନାହିଁ, ଏଭଳିଆ ଭଙ୍ଗୀ କରିବା ଠିକ୍ ନାହିଁ, ଏଭଳିଆ ଭଙ୍ଗୀ ପ୍ରଦର୍ଶନ ଦେଖିବା ଠିକ୍ ନାହିଁ, ଏଭଳିଆ ଜିନିଷ ଶୁଣିବା ଠିକ୍ ନାହିଁ। ତାକୁ ଠିକ୍ କୋଡ଼ା ଭୁଲ କୋଡ଼ା ସବୁ ଜିନିଷ ବୁଝିପାରେ ପ୍ରକୃତରେ। ବୁଝିପାରିଲେ? ଆଗକୁ ବଢ଼ିବା। ଏତଦ୍ୱାରା ସେ ବାୟୁ ବିପରୀତ ଦିଗରେ ଗତି କରେ, ଅପାନ ବାୟୁ ଅଧୋଗତି କରେ ଏବଂ ପ୍ରାଣବାୟୁ ଉର୍ଦ୍ଧ୍ୱଗତି କରେ। ପ୍ରାଣାୟାମ ଯୋଗୀ ବାୟୁକୁ ବିପରୀତ ଦିଗରେ ଗତି କରାଇବା ନିମିତ୍ତ ପ୍ରାଣାୟାମ ଅଭ୍ୟାସ କରେ, କ୍ରମେ ତାହା ପୂରକ ବା ସମତା ସେ ପରିଣତ ହୁଏ। ଠିକ୍ ସେହିପରି ଯେତେବେଳେ ବହିର୍ଗତ ଶ୍ୱାସ ବା ନିଶ୍ୱାସ କୁହାଯାଏ ଯାହାକୁ, ଅନ୍ତର୍ଗତ ଶ୍ୱାସ ବା ପ୍ରଶ୍ୱାସରେ ଅର୍ପିତ ହୁଏ, ସେତେବେଳେ ତାହାକୁ ରେଚକ କୁହାଯାଏ। ବାହାରକୁ ବାହାରିବା ନିଶ୍ୱାସ ଆଉ ଭିତରକୁ ଆମେ ନେବା ପ୍ରଶ୍ୱାସ, ୟାକୁ କ'ଣ କହେ ନା, ଆକୁ ଯଦି ଆମେ ଯେତେବେଳେ ମିକ୍ସିଂ କରି ଜାଣିପାରିବା କେତେବେଳେ ନେବା କେତେବେଳେ ଆଣିବା, ତାକୁ କ'ଣ କୁହା, ସେ ଯେଉଁ ପ୍ରୋସେସକୁ କ'ଣ କୁହାଯିବ? ରେଚକ ବୋଲି କୁହାଯିବ। ଏଥିରେ ଆମ ଲାଇଫ୍ ପାଇଁ କିଛି ନାହିଁ, ଫିର୍ ବି ଆପଣମାନେ ବୁଝିବା ଦରକାର, ଜାଣିବା ଦରକାର ପ୍ରାଣାୟାମ ଆକ୍ଚୁଆଲି କ'ଣ ପାଇଁ କରିବା ଦରକାର। ବହୁତ ଜିନିଷ ଅଛି କରିବା ପାଇଁ, ବୁଝିପାରିଲେ? ଯେତେବେଳେ ପୂରକ ଓ ରେଚକ ଉଭୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ, ଯିବା ଆସିବା ନିଶ୍ୱାସ ବନ୍ଦ ମାନେ କ'ଣ ହେବ? ବନ୍ଦ ହୋଇଯାଏ, ସେତେବେଳେ ତାହାକୁ କୁମ୍ଭକ ଯୋଗ କୁହାଯାଏ। କୁମ୍ଭକ ଯୋଗ କୁହାଯାଏ। କୁମ୍ଭକ ଯୋଗ କ'ଣ? ରେଚକ ଆଉ ପୂରକ ଯୋଉଟା ନିଶ୍ୱାସ ପ୍ରଶ୍ୱାସ, ହଁ, ବନ୍ଦ, ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ। କୁମ୍ଭକ ମାନେ ସରିଲା, ଖେଳ ଖତମ। କୁମ୍ଭକ ଯୋଗ ଅଭ୍ୟାସ କଲେ ଯୋଗୀର ଆୟୁଷ ବୃଦ୍ଧି ହୁଏ। ଆରେ କ'ଣ ଓଲଟା ଲେଖା ହେଇଛି, ବୁଝିବା ପାଇଁ ଆଜ୍ଞା ବହୁତ ଜିନିଷ ଅଛି। କୁମ୍ଭକ ଯୋଗ କେତେ ଲୋକ ଆପଣ ଦେଖିଥିବେ, ନ୍ୟୁଜ୍ରେ ମଧ୍ୟ ଶୁଣିଥିବେ, ନହେଲେ କୋଉଠି ନା କୋଉଠି ଦେଖିଥିବେ ଯେ ବହୁତ ଲୋକ ପାଣିରେ ରହିଯାଆନ୍ତି 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ପାଣି ଭିତରେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିକିରି। ସେଇଟା କୁମ୍ଭକ ଯୋଗ। ଯେଉଁମାନେ ଏଇ ଜିନିଷକୁ କରିଦେଲେ ସେମାନେ ଆହୁରି ଆୟୁଷ ବଢ଼ି ବଢ଼ି ଗଲା ବୋଲି ଏଠି କୁହାଯାଇଛି। କିନ୍ତୁ ଏକ କୃଷ୍ଣ ଚେତନାଶୀଳ ବ୍ୟକ୍ତି ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ରହି ଦିବ୍ୟ ସ୍ତରରେ ଅବସ୍ଥାନ କରୁଥିବାରୁ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଦ୍ୱାରା ସଂଯତ ହୋଇଯାଆନ୍ତି। ଏତେ ସବୁ କଷ୍ଟ ପଡ଼ିବା କିଛି ଆବଶ୍ୟକ ନାହିଁ, ସିମ୍ପଲ ମ୍ୟାଟର। ଯଦି ଆପଣମାନେ ଏତେ କଷ୍ଟ, ସତରେ ଆଜ୍ଞା ଗୋଟେ କଥା, 2 ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ମଧ୍ୟ ଆମେ ନାକ କାନ ପାଟି ସବୁ ବନ୍ଦ କରିକି ବାୟୁ ପୁରା ବନ୍ଦ କରିପାରିବା କି? ପସିବଲ୍ ନାହିଁ। ବହୁତ କମ୍ ଲୋକ, ବହୁତ କମ୍ କ୍ୱଚିତ ଲୋକ କରିପାରନ୍ତି। କିନ୍ତୁ ଏଇଠି କୁହାଯାଇଛି ଏତେ ଜିନିଷ ସବୁ କରିବା କିଛି ଦରକାର ନାହିଁ। ଯଦି ଆମେ ଭଗବାନଙ୍କୁ ଆମର କର୍ମ କର୍ତ୍ତବ୍ୟ ସମର୍ପଣ କଲା ପରେ ତାଙ୍କ ନାମ ଜପ କରିବା, ତାହେଲେ ମଧ୍ୟ ଆମେ ଭଗବତ ପ୍ରାପ୍ତି କରିପାରିବା। ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ଥିବାରୁ ଅନ୍ୟଥା ନିଯୁକ୍ତ ହେବାରେ ଅବସର ନଥାଏ। ତେଣୁ ଜୀବନର ଅନ୍ତକାଳରେ ସେ ସାଧାରଣତଃ କୃଷ୍ଣଙ୍କର ଦିବ୍ୟ ନାମକୁ ସ୍ଥାନାନ୍ତରିତ ହୋଇଯାଏ। ଫଳତଃ ସେ ଆୟୁଷ ବୃଦ୍ଧି ନିମିତ୍ତ କୌଣସି ଚେଷ୍ଟା କରେ ନାହିଁ। ସେ ସଙ୍ଗେ ସଙ୍ଗେ ମୁକ୍ତି ସ୍ତରକୁ ଉନ୍ନତି ହୋଇଯାଏ। ଏଇଟା ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି ଆଜ୍ଞା। ଯେଉଁ ଭଳିଆ ସିଚୁଏସନ୍ ହେଲାଣି, ବହୁତ କମ୍ ଲୋକମାନେ ତ ପ୍ରାଣାୟାମ କରିପାରୁଛନ୍ତି, ବହୁତ କମ୍ ଲୋକ ତ ସେଇ ଜିନିଷ ଯାଉଛନ୍ତି। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଜାଣିଛନ୍ତି ଭଗବାନଙ୍କ ନାମ ଜପ କଲେ କ'ଣ ଫାଇଦା ହେବ, ସେମାନେ ଆୟୁଷ ବୃଦ୍ଧିକୁ କେବେ ହେଲେ ପ୍ରାୟୋରିଟି ଦେବେନି। ସେମାନେ କେବେ ବି ଆୟୁଷ ବୃଦ୍ଧିକୁ ପ୍ରାୟୋରିଟି ଦେବେନି। ସେମାନେ କେବଳ ଗୋଟେ ଜିନିଷ ପ୍ରାୟୋରିଟି ଦେବେ ଯେ କ'ଣ ନା ମୁଁ ଭଗବତ ପ୍ରାପ୍ତି ହେବି, ଭଗବାନଙ୍କ ପାଖକୁ ଯିବି। ଆଉ ତାଙ୍କ ଇନ୍ଦ୍ରିୟ ଗୁଡ଼ାକ ଯେଉଁ ଅଛି, କାନ ଶୁଣିବ ହରେ କୃଷ୍ଣ ନାମ, ମୁଖ ଗାଇବ ହରେ କୃଷ୍ଣ ନାମ, ନାସିକା ଯେଉଁଟା କ'ଣ ଶ୍ୱାସ ପ୍ରଶ୍ୱାସ ଯାଉଛି ସେ ସମୟରେ ମଧ୍ୟ ଯିବା ଆସିବାରେ ମଧ୍ୟ ହଁ ହରେ କୃଷ୍ଣ ନାମରେ ଥିବ। ତାଙ୍କର ସୁଗନ୍ଧିତ ଦ୍ରବ୍ୟ ଯେମିତି ଧୂପ ଦୀପରେ ସିଏ ସବୁବେଳେ ମଜିକି ଥିବ ନା ନାଇଁ। ତାଙ୍କ ହାତ ଗୋଡ଼ ଯେଉଁ ଅଛି ଚାରିଟା ଭୁଜ, ହଁ ସରି ଦୁଇଟା ଭୁଜ ଅଛି ଯେଉଁ ହାତକୁ ଆମେ କହିବା, ହଁ ସେଇଟା କ'ଣ କରିବ? ଭଗବାନଙ୍କ ପାଦ ପଦ୍ମ ସେବା କରିବ। ତ ଏଇ ଇନ୍ଦ୍ରିୟ ଗୁଡ଼ାକ ସେମାନଙ୍କ କାମରେ ଲଗାନ୍ତି। ଯେଉଁମାନେ କେଉଁମାନେ କାମ ଲଗାନ୍ତି ନା ଯେଉଁମାନେ କୃଷ୍ଣ ଭକ୍ତ। ବୁଝିପାରିଲେ? ଆଗକୁ ପଢ଼ିବା। ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଦିବ୍ୟ ସ୍ତରକୁ ହିଁ ସାଧନା ଆରମ୍ଭ କରେ ଏବଂ ସେ ବରାବର ସେହି ଚେତନାରେ ରହେ। ତେଣୁ ଅପତନ ଆଶଙ୍କା ନଥାଏ ଏବଂ ଶେଷରେ ସେ ଅବିଳମ୍ବେ ଭଗବତ ଧାମରେ ପ୍ରବେଶ କରେ। ଯେତେବେଳେ ବ୍ୟକ୍ତି କୃଷ୍ଣ ପ୍ରସାଦ ସେବନ କରେ, ସେତେବେଳେ ସ୍ୱତଃ ସେ ମିତାହାରୀ ହୋଇଯାଏ। ଖାଦ୍ୟ କମାଇବା ଦ୍ୱାରା ବା ମିତାହାରୀ ହେବା ଦ୍ୱାରା ବ୍ୟକ୍ତି ଇନ୍ଦ୍ରିୟ ସଂଯମ କରିବାକୁ ସକ୍ଷମ ହୁଏ ବା ମିତାହାରୀ କ୍ରିୟା ଇନ୍ଦ୍ରିୟ ସଂଯମ ଦିଗରେ ବ୍ୟକ୍ତିକୁ ସାହାଯ୍ୟ କରେ। ଇନ୍ଦ୍ରିୟ ସଂଯମ ନ କଲେ ବ୍ୟକ୍ତି କଦାପି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ ନାହିଁ। ଏଇଟା ଗୋଟେ ସିମ୍ପଲ ଜିନିଷ ଲେଖା ହେଇଛି, ଭଲସେ ବୁଝିବା କ'ଣ ଲେଖା ହେଇଛି ନା, ଜଣେ କୃଷ୍ଣ ଚେତନାଶୀଳ ବ୍ୟକ୍ତି ଦିବ୍ୟ ସ୍ତରରୁ ହିଁ ସାଧନା ଆରମ୍ଭ କରେ, ଦିବ୍ୟ ସ୍ତରରୁ ହିଁ ସାଧନା ଆରମ୍ଭ କରେ ଏବଂ ସେ ବରାବର ସେହି ଚେତନାରେ ରହେ। ଜଣେ ଥରେ ଆରମ୍ଭ କଲା ଭଗବାନଙ୍କ ନାମ ଜପ କରିବା, ଯେମିତି ଆପଣମାନେ ଆରମ୍ଭ କରିସାରିଛନ୍ତି ଭାଗବତ ଗୀତା ଶୁଣିବାରେ, ଭାଗବତ ଗୀତା ବିଷୟରେ ଜାଣିବା ପାଇଁ, ତ ଆପଣ କେବେ ମଧ୍ୟ ଆଉ ରୋକିବେନି। ଆପଣ ଚାହିଁବେ ସବୁବେଳେ ଭାଗବତ ଗୀତା କାନରେ ପଢ଼ୁଥାଉ, ଯେମିତି ଆମେ ସବୁବେଳେ କିଛି ନା କିଛି ଆମେ ପଢ଼ିଥାଉଛୁ, ଶୁଣୁଥାଉଛୁ, ଆଉ କ'ଣ ଆପଣମାନଙ୍କୁ କହି ଆସୁଛୁ। ତ ଜଣେ ଯେତେବେଳେ ଦିବ୍ୟ ସ୍ତରକୁ ପଳେଇଲା, ଯେତେବେଳେ ଭାବିଲା ଯେ ମୋତେ ଭଗବାନଙ୍କ ପ୍ରାପ୍ତି କରିବାର ଅଛି, ଭଗବାନଙ୍କ ପାଖରେ ପହଞ୍ଚିବାର ଅଛି, ସେ ସବୁବେଳେ ଏଇ ଜିନିଷ ହିଁ କରିବ। ତେଣୁ ପତନର ଆଶଙ୍କା ନାହିଁ ତାର, କେବେ ହେଲେ ଖରାପ ଜିନିଷ କେବେ ତା ଲାଇଫରେ କେବେ କିଛି କୌଣସି ପ୍ରକାର ଖରାପ ହେବନି ଆଜ୍ଞା। ଏବଂ ଶେଷରେ ସେ ଅବିଳମ୍ବେ ଭଗବତ ଧାମରେ ପ୍ରବେଶ କରେ। ଅବିଳମ୍ବେ ଯେଉଁମାନେ ଭଗବତ ପ୍ରାପ୍ତି ପାଇଁ ଇଚ୍ଛା, ସେମାନେ ଭଗବାନଙ୍କୁ ଜପିବା ଦରକାର, ଭଜିବା ଦରକାର, ସବୁ ଇନ୍ଦ୍ରିୟ ତାଙ୍କ ପାଇଁ ଲଗେଇବା ଦରକାର। ଦେଖିବେ ସବୁ ଜିନିଷ ଠିକ୍ ହେଇଯିବ। ଆଗକୁ ବଢ଼ିବା। ଆଡ଼ୁ କ'ଣ ଲେଖା ହେଇଛି? ଯେତେବେଳେ ବ୍ୟକ୍ତି କୃଷ୍ଣ ପ୍ରସାଦ ସେବନ କରେ, ସେତେବେଳେ ସ୍ୱତଃ ସେ ମିତାହାରୀ ହୋଇଯାଏ। କୃଷ୍ଣ ପ୍ରସାଦ, କୃଷ୍ଣ ପ୍ରସାଦ ମାନେ କ'ଣ ଆଜ୍ଞା? କୃଷ୍ଣଙ୍କର ଚରଣାମୃତ। କୃଷ୍ଣଙ୍କର ଚରଣାମୃତ ଯେତେବେଳେ ଲୋକ ନେଇଗଲା, ସେ ଅଲରେଡ଼ି କୃଷ୍ଣଙ୍କର ହେଇଗଲା, ଆଉ ସେ ମିତାହାରୀ, ତାକୁ ସବୁ ଜିନିଷ କ'ଣ ଭଲ ଜିନିଷ ଲାଗିବ, ଭଲ ସେ ଖାଇବାକୁ ଚେଷ୍ଟା କରିବ, ନା କି ମାଛ ମାଂସ ଅଣ୍ଡା ଯେଉଁ ଭଳିଆ କି ତାମସିକ ଖାଦ୍ୟ କୌଣସି ଖାଇବନି, ସେ ମିତାହାରୀ ହେଇଗଲା। ଏଠି କୁହାଯାଏ ଖାଦ୍ୟ କମାଇବା ଦ୍ୱାରା ବା ମିତାହାରୀ ହେବା ଦ୍ୱାରା ବ୍ୟକ୍ତି ଇନ୍ଦ୍ରିୟ ସଂଯମ କରିବାକୁ ସକ୍ଷମ ହୁଏ ବା ମିତାହାରୀ କ୍ରିୟା ଇନ୍ଦ୍ରିୟ ସଂଯମ ଦିଗରେ ବ୍ୟକ୍ତିକୁ ସାହାଯ୍ୟ କରେ। ମିତାହାରୀ ମାନେ ଏଠି କୁହାଯାଇଛି ଯେ ମିତାହାରୀ ମାନେ ଖାଦ୍ୟକୁ କଣ୍ଟ୍ରୋଲ କରିବାଟା ଅଟୋମେଟିକ୍ ତା ମାଇଣ୍ଡକୁ ପଳେଇ ଆସିବ ଅଟୋମେଟିକ୍। ଖାଦ୍ୟ କଣ୍ଟ୍ରୋଲ ମାନେ ମୁଁ ଆପଣ ଟିକେ ଆଗରୁ କହୁଥିଲି, ମିତାହାରୀର ଅପୋଜିଟଟା କ'ଣ? ମାଂସାହାରୀ। ଜଣେ ମିତାହାରୀ ହେଇଗଲା, ସେ କେବେ ମାଂସ ଭକ୍ଷଣ କରିବାକୁ ଚାହିଁବନି। ସେ ଚେଷ୍ଟା କରିବ ଯେ ମୋତେ ଯେତିକି ଆବଶ୍ୟକ ଦରକାର ପଡ଼ିଲା ତାଠୁ କମ୍ ଖାଇବି, କିନ୍ତୁ କ'ଣ ଧୀରେ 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 ସେ କ'ଣ କରିବ, ନିଜକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଦେଇପାରିବ। ଆଗକୁ ବଢ଼ିବା, କ'ଣ ଲେଖା ହେଇଛି? ଇନ୍ଦ୍ରିୟ ସଂଯମ ନ କଲେ ବ୍ୟକ୍ତି କଦାପି ଭୌତିକ ସ୍ଥିତିରୁ ମୁକ୍ତି ହୋଇପାରିବ ନାହିଁ। ଯେଉଁମାନେ ମିତାହାରୀ ସେମାନଙ୍କୁ ଅଟୋମେଟିକ୍ ଇନ୍ଦ୍ରିୟ ସଂଯମ କରିବେ। ଯେଉଁମାନେ ମଦ ମାଂସରେ ବୁଡ଼ି ରହିଲେ ସେମାନେ ଇନ୍ଦ୍ରିୟ ସଂଯମ କେମିତି କରିବେ? କରିପାରିବେନି। ତେଣୁକରି ମିତାହାରୀ ହେବାଟା ବହୁତ ଆବଶ୍ୟକ ଆଜ୍ଞା, ବହୁତ ଆବଶ୍ୟକ। ବହୁତ ବଢ଼ିଆ ଜିନିଷ ଲେଖା ହେଇଛି। ବହୁତ ଜିନିଷ ଆପଣମାନେ ଶୁଣିଲେ, ବୁଝିଲେ, କ'ଣ ଲାଗିଲା, କେମିତି ଲାଗିଲା। ଶ୍ଲୋକ ନମ୍ବର ଥିଲା 29। ଆପଣମାନେ ଏଥିରେ କ'ଣ ଶିଖିବାକୁ ମିଳିଲା ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଡେଫିନେଟଲି 3ରୁ 4 ଜଣଙ୍କୁ ସେୟାର ମଧ୍ୟ କରନ୍ତୁ। ରହୁଛୁ ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।